ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ, ବନ୍ଦେ ଶିବಂ ଶଙ୍କରಂ। ପ୍ରଭୁ ଲୋକନାଥଙ୍କୁ ଆଜି ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ଆସୁଛନ୍ତି। ତନ୍ମଧ୍ୟରୁ ମୁଁ ଜଣେ ଶ୍ରଦ୍ଧାଳୁ ଭକ୍ତ ଏବଂ ଭଗବାନଙ୍କ ଭକ୍ତ।
ବହୁତ ଶୃଙ୍ଖଳିତ, ବହୁତ ବର୍ତ୍ତମାନ ପ୍ରଶାସନର ସୁରକ୍ଷିତ, ବହୁତ ସୁନ୍ଦର ଅଛି। ବହୁତ ଆଇନ କାନୁନ ଉପରେ ସବୁ ସୁରକ୍ଷିତ ଅଛି। ଲୋକ ଆରାମରେ ଭକ୍ତମାନେ ଯାଉଛନ୍ତି, ଆରାମ ଭକ୍ତ ଦର୍ଶନ କରି ଲାଇନ ଭିତରେ ଆରାମ ଭିତରେ ଆସୁଛନ୍ତି।
ପ୍ରଶାସନ ସବୁ ବ୍ୟବସ୍ଥା ହେଇଛି ତ?
ପ୍ରଶାସନ ସବୁ ବ୍ୟବସ୍ଥା ଠିକ୍ ଅଛି, ଡାଇରେକ୍ଟ ସବୁ ପ୍ରଶାସନ ବହୁତ ଶୃଙ୍ଖଳିତ, ବହୁତ ଆଇନ, ବହୁତ ଡିସିପ୍ଲିନ, ବହୁତ ଠିକ୍ କାର୍ଯ୍ୟକାରିତା ଚାଲିଛି।
ବ୍ୟାରିକେଡ଼ଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ସବୁ ହେଇଛି। ଆପଣ ନାଁଟା କୁହନ୍ତୁ।
ଭାରତୀ ଓଝା।
କେଉଁଠୁ ଆସିଥିଲେ?
ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରୁ।
କେମିତି ଦର୍ଶନ କରିବାକୁ ଯାଉଛନ୍ତି? କେମିତି ଧାଡ଼ି ଦର୍ଶନ କେମିତି ଶୃଙ୍ଖଳିତ ଦର୍ଶନ?
ହଁ, ଧାଡ଼ିରେ ତ ବହୁତ ମାନେ ସମୟ ଇଏ କରିକି ଛିଡ଼ା ହେଇଥିଲି, କିନ୍ତୁ ଆଜି ଭଗବାନଙ୍କର ଦର୍ଶନ ନିଶ୍ଚିନ୍ତ କରିବି, ତାଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଦର୍ଶନ କରିବି।
କେଉଁଠୁ ଆସିଥିଲେ?
କରମଳା, କଣାସ ବ୍ଲକ।
ହଁ, କେମିତି ଦର୍ଶନ କରିବାକୁ ଯାଉଛନ୍ତି ବ୍ୟାରିକେଡ଼ ଭିତରେ ଆଜି କେମିତି ଲାଗୁଛି?
ଖୁସି ଲାଗୁଛି। ଦିନ 9ଟାରୁ ଆସିକି ଠିଆ ହେଲାଣୁ, ଲାଇନରେ ଠିଆ ହେଇ ଯାଉଛୁ।
ଶୃଙ୍ଖଳିତ ବ୍ୟବସ୍ଥା ହେଇଛି ତ?
ଆଜ୍ଞା।
ହଁ, ପ୍ରଶାସନ ତରଫରୁ ଶୃଙ୍ଖଳିତ ବ୍ୟବସ୍ଥା ତ?
ଆଜ୍ଞା।
ହଁ, କେଉଁଠୁ ଆସିଥିଲେ?
ଏଇ ଲୋକନାଥ ରୋଡ଼ ଟେଲିଫୋନ୍ ଏକ୍ସଚେଞ୍ଜ ଛକ।
ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥା ସବୁ ହେଇଛି ତ?
ନା, ବହୁତ ଶୃଙ୍ଖଳା ବ୍ୟବସ୍ଥା, ମହାପ୍ରଭୁଙ୍କ ଦର୍ଶନ ଆଉ ଏମିତି ହେବା ଦରକାର। ଲାଇନ୍ ଆଉ ଟିକେ ସ୍ପିଡ଼ ଚାଲିଲେ ଭଲ ହୁଅନ୍ତା ଆଉ।
ହଁ, ପୋଲିସ ପ୍ରଶାସନ ବ୍ୟବସ୍ଥା ସବୁ ବ୍ୟବସ୍ଥା,
ଏଇଆ ଆଉ। ବହୁତ ସୁବିଧା, ବହୁତ ସବୁ ମାନେ ବହୁତ ଭଲ ପୋଲିସ ପ୍ରଶାସନ।
ସେବାଶ୍ରୀ ସଂଗଠନ ମାନେ ଯେମିତି ବ୍ୟବସ୍ଥା ସବୁ
ହଁ, ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଆଉ ତେଣୁକରି ଲାଇନ୍ ବି ଶୃଙ୍ଖଳା ଭାବରେ ଚାଲିଛି। ଏମିତି ହେଲେ ଆଗାମୀ ଦିନରେ ବହୁତ ଭଲ ହେବ।
ଆସ୍କା।
ହଁ, ଆସ୍କାରୁ ଆସିଥିଲେ।
ହୁଁ।
ଏ ଯାଉଛନ୍ତି ବ୍ୟାରିକେଡ଼ରେ ଶୃଙ୍ଖଳିତରେ ଯାଉଛନ୍ତି ତ?
ହଁ, ଶୃଙ୍ଖଳାରେ ଯାଉଛୁ।
ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି ଲୋକନାଥଙ୍କ ଦର୍ଶନ।
ହଁ, 3 ଘଣ୍ଟା ହେଲା ଲାଇନରେ ଅଛୁ।
2 ଘଣ୍ଟା 2 ଘଣ୍ଟା ଲାଇନରେ ଅଛନ୍ତି, ଲୋକନାଥ ଦର୍ଶନ କରିବାକୁ ଯାଉଛନ୍ତି ତ?
ହଁ।
ଶୃଙ୍ଖଳାରେ ସବୁ ଯାଉଛନ୍ତି।
ହଁ।
ପବିତ୍ର ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଉର୍ଜାବାନ ଓଡ଼ିଶା ତରଫରୁ ପ୍ରାୟ 30,000ରୁ 40,000 ପିଲାଙ୍କ ପାଇଁ ଦହି ସରବତ ଓ ଭୁସିର ବ୍ୟବସ୍ଥା କରାଯାଇଛି ଖରାର ପ୍ରକୋପ ପାଇଁ ଓ ପାଣି ସ୍ପ୍ରେ ମଧ୍ୟ କରାଯାଉଛି। ପିଲାମାନେ ସେପଟେ ଗହଳି ନିୟନ୍ତ୍ରଣ କରାଯାଉ, ଯେଉଁମାନେ ହଜି ଯାଉଛନ୍ତି ସେମାନେ ସୂଚନା କେନ୍ଦ୍ରରେ ପହଞ୍ଚା ଯାଉଛି, କେମିତି ସେମାନେ ତାଙ୍କ ପରିବାର ପାଖରେ ପହଞ୍ଚି ପାରିବେ।
ସଦସ୍ୟମାନେ ମିଶିକି ଆଜି ମାସ ଜାଗରରେ ଲୋକମାନଙ୍କ ପାଇଁ କିଛି ଜଳ ସେବାର ବ୍ୟବସ୍ଥା କରୁଛୁ ଏଠି। ସମସ୍ତେ ଆମକୁ ଆମ ଅନୁଷ୍ଠାନ ସମସ୍ତେ, ଆମ ସାନ ଭଉଣୀ ନିହାରିକା, ସନ୍ତୋଷ ଭାଇ, ଆମ ସଭାପତି ବହୁତ ଆମକୁ ସହଯୋଗ କରୁଛନ୍ତି। ସେମାନଙ୍କ ସହଯୋଗରେ ଆମେ ଆଜି ସେବା କାର୍ଯ୍ୟ କରିବୁ।
ଏଇଟା ଆମ ମାର୍କଣ୍ଡ ଟ୍ରଷ୍ଟ ତରଫରୁ କରାଯାଉଛି। ପ୍ରସାଦ ସେବନ ଆଉ ସରବତ ଲୋକମାନଙ୍କ ପାଇଁକା କରାଯାଇଛି। ଆଜି ଜାଗର ପୁରା ପୁରୀ ଟାଉନ ସମସ୍ତଙ୍କ ପାଇଁ ଭଲ ମଙ୍ଗଳ ହେଉ, ସମସ୍ତଙ୍କ ମାର୍କଣ୍ଡ ଆଶୀର୍ବାଦ ରହୁ, ସମସ୍ତଙ୍କ ଉନ୍ନତି ହେଉ, ଏହି ହିସାବରେ ଆମେ ସବୁ ଟ୍ରଷ୍ଟ ତରଫରୁ ଏସବୁ କାମ ଆମେ କରିଅଛୁ ଲୋକଙ୍କର ସୁବିଧା ପାଇଁକା।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ଶ୍ରୀ ଶ୍ରୀ ମହାମୃତ୍ୟୁଞ୍ଜୟ ମାର୍କଣ୍ଡ ଦେବଙ୍କର ଜାଗରଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଉଛି। ଏଥିରେ ଆମର ମାର୍କଣ୍ଡ ଟ୍ରଷ୍ଟ ତରଫରୁ ଚୂଡ଼ା କଦମ୍ବା ଏବଂ ସରବତ ବଣ୍ଟନ କରାହେଉଛି। ଆଉ ପୁରୀ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିକିରି ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି। ବହୁତ ପ୍ରକାର ଭିଡ଼ ହେଉଛି। ଆମର ସ୍ୱେଚ୍ଛାସେବୀମାନେ ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ସବୁ କାର୍ଯ୍ୟ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଚାଲୁଛି। ଆଉ ସମସ୍ତଙ୍କର ବାବା ମାର୍କଣ୍ଡେଶ୍ୱର ମହାଦେବଙ୍କର କୃପାରୁ ମାର୍କଣ୍ଡେଶ୍ୱର ସାହି ଏବଂ ତଥା ପୁରୀ ସହର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଏହା ମାର୍କଣ୍ଡ ଟ୍ରଷ୍ଟ ତରଫରୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।